ତ ଆମ ଘର ଛାଡ଼ିକି ତମେ କେବେ ଯିବା କଥା ଚିନ୍ତା ବି କରିବନି। ଯେ ପର୍ଯ୍ୟନ୍ତ ଦିଦି ଚାହୁଁଛି ତମକୁ ଆମ ଘରେ ରହିବାକୁ ପଡ଼ିବ। କେବଳ ଦିଦି ପାଇଁ ଇଚ୍ଛା ନଥାଇ ବି ଯେମିତି ମୁଁ ତମକୁ ଟଲରେଟ୍ କରୁଛି, ତମକୁ ମଧ୍ୟ ଆମ ଘରେ ରହି ମୋତେ ଟଲରେଟ୍ କରିବାକୁ ପଡ଼ିବ। ଗୋଟେ ନିରୀହ ଝିଅକୁ ରାସ୍ତାରେ ଏକୁଟିଆ ପାଇକି ତାକୁ ହଇରାଣ କରିବାକୁ ଚେଷ୍ଟା କରୁଛୁ? ହଁ, ଚାଲ ମୋ ସହିତ।
ତମେ ମତେ କାହିଁକି ରକ୍ଷା କଲ? ତମର ତ ମୋର ସହିତ କୌଣସି ସମ୍ପର୍କ ନାହିଁ, ଏମିତିକି ମୁଁ ତ ତମ ସାଙ୍ଗ ବି ନୁହଁ। ତାହେଲେ ତମେ ମତେ ସେ ଲୋକଠାରୁ କାହିଁକି ରକ୍ଷା କଲ? ମୁଁ ପରା ତମକୁ କିଛି ପଚାରୁଛି, ମତେ ଉତ୍ତର ଦିଅ। ମୁଁ ଜାଣିଛି ତମ ପାଖରେ ମୋର ଏଇ ପ୍ରଶ୍ନର କୌଣସି ଉତ୍ତର ନଥିବ, ଥିଲେ ବି ତମେ ମତେ କହିବା ଅପେକ୍ଷା ଚୁପ୍ ରହିବାଟା ଠିକ୍ ବୋଲି ଭାବିବ। ହେଲେ ଏବେ ତମେ କଣ ପାଇଁ ଚୁପ୍ ରହୁଛ? ଯେତେବେଳେ କିଛି କହିବାର ନଥିଲା ସେତେବେଳେ ତମେ ମତେ ଅନେକ କଥା କହି ମୋ ମନକୁ ବହୁତ କଷ୍ଟ ଦେଇଛ। ମତେ ତମ ଘରେ ଦେଖିବା ଦିନଠୁ ତମେ ମୋ ସହ ଏମିତି ବ୍ୟବହାର କରୁଛ ଯେମିତି ମୁଁ କିଛି ଗୋଟେ ବହୁତ ବଡ଼ କ୍ଷତି କରିଦେଇଛି ତମର। ଏମିତିକି ତମେ ଆଜି ସେ ସୁନା ଦୋକାନରେ ମୋ ମନକୁ ବହୁତ କଷ୍ଟ ଦେଇଛ। ସେଥିପାଇଁ ମୁଁ ମାଙ୍କ ଆଶ୍ରମକୁ ଫେରିଯିବା ପାଇଁ ଭାବି ସାରିଛି। ମୁଁ ତ ତମ କଥା ଚିନ୍ତା କରିବା ବି ଭୁଲି ଯାଇଛି। ଏମିତିକି ତମକୁ ମୋ ନିଜ ଆଖି ସାମ୍ନାରେ ଦେଖିବାକୁ ବି ମୋର ଇଚ୍ଛା ନଥିଲା। ହେଲେ ତମ ମନରେ ଯଦି କିଛି ବି କଥା ଅଛି ତାହେଲେ ତମେ ମତେ କହିପାରିବ। କୁହ ସୌଭାଗ୍ୟ, ତମକୁ ମତେ ଯାହା କହିବାର ଅଛି କହିଦିଅ। ତମ ମନରେ କଣ କଥା ଅଛି ମତେ କହିଦିଅ ସୌଭାଗ୍ୟ। କୁହ ସୌଭାଗ୍ୟ, ତମେ ମତେ ସେ ଲୋକଠାରୁ କାହିଁକି ରକ୍ଷା କରିଥିଲ? କୁହ, କୁହ ସୌଭାଗ୍ୟ, କୁହ।
କାହିଁକି ନା ମୋର ତମ ପ୍ରତି ଭଲ ପାଇବା ଆସି ସାରିଛି।
କଣ କଣ କହିଲ ତମେ?
ମାନେ ଦିଦିଙ୍କ ମନରେ ତମ ପ୍ରତି ଭଲ ପାଇବା ଆସି ସାରିଛି, ସିଏ ତମ ବିନା ଏକୁଟିଆ ରହିପାରିବେ, ଆଉ ସେଇଥିପାଇଁ ବାଧ୍ୟ ହେଇକି ମତେ ଆଜି ରାସ୍ତାଘାଟରେ ବୁଲି ବୁଲି ତମକୁ ଖୋଜିବାକୁ ପଡ଼ିଲା। ଆଉ ହଁ, ମୋ ମନରେ ତମ ପ୍ରତି କୌଣସି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭାବନା ନଥିଲା କି ଆଗକୁ ରହିବନି। ଆଉ ଗୋଟେ କଥା ମନେ ରଖ, ତମର ଇଚ୍ଛା ନଥିଲେ ବି ମୋ ଘରକୁ ତମକୁ ଯିବାକୁ ପଡ଼ିବ, ଆଉ ସେଠି ରହିକି ତମକୁ କାମ କରିବାକୁ ପଡ଼ିବ।
ନା, ମୁଁ ସେଠାକୁ ଯିବିନି, କେବେ ବି ନୁହଁ।
ସ୍ମୃତି, ଏଇଟା ହୁଏତ ତମ ପାଇଁ ଗୋଟେ ଚାକିରି ହେଇଥାଇପାରେ, କିନ୍ତୁ ତମେ ଯଦି ମୋ ଘରକୁ ନ ଯିବ ତାହେଲେ ମୋ ଦିଦି କେବେ ବି ଖୁସିରେ ରହିପାରିବନି, ଆଉ ଯୋଉଟା ମୁଁ କେବେ ବି ହବାକୁ ଦେବିନି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୋ ଦିଦି ପାଇଁ ମୁଁ କେତେ କେୟାର କରେ, ତାକୁ କେତେ ଭଲ ପାଏ। କେବଳ ଏଇ 2 ଦିନ ଭିତରେ ସିଏ ତମକୁ ବେଷ୍ଟ ଫ୍ରେଣ୍ଡ ବନେଇ ସାରିଛି। ତମେ କଣ ସେଦିନ ଦେଖିପାରିଲନି?
ମୁଁ ତମକୁ ଘର ଛାଡ଼ି ଚାଲିଯିବା ପାଇଁ କହିଲି ବୋଲି ସିଏ ବି ଘର ଛାଡ଼ି ଚାଲିଯିବ ବୋଲି କହିଲା, ଦେଖିପାରିଲନି ତମେ। ହେଲେ ତମେ ତ ତା କଥା ଭୁଲି ଯାଇ ନିଜେ ଆଗକୁ ବଢ଼ିବାର ନିଷ୍ପତ୍ତି ନେଇ ସାରିଲ। ତମେ ଜାଣିଛ, ତମେ ଘରେ ନାହ ବୋଲି ଏ ପର୍ଯ୍ୟନ୍ତ ଦିଦି ଘରେ ବସିକି କାନ୍ଦୁଛି। ଏ କଥା ତମକୁ ଫରକ ନ ପଡ଼ିପାରେ, ହେଲେ ଏ ଜିନିଷ ମତେ ମ୍ୟାଟର କରୁଛି ସ୍ମୃତି। ତ ଆମ ଘର ଛାଡ଼ିକି ତମେ କେବେ ଯିବା କଥା ଚିନ୍ତା ବି କରିବନି। ଯେ ପର୍ଯ୍ୟନ୍ତ ଦିଦି ଚାହୁଁଛି ତମକୁ ଆମ ଘରେ ରହିବାକୁ ପଡ଼ିବ। କେବଳ ଦିଦି ପାଇଁ ଇଚ୍ଛା ନଥାଇ ବି ଯେମିତି ମୁଁ ତମକୁ ଟଲରେଟ୍ କରୁଛି, ତମକୁ ମଧ୍ୟ ଆମ ଘରେ ରହି ମତେ ଟଲରେଟ୍ କରିବାକୁ ପଡ଼ିବ। ଏବେ ଚାଲ ମୋ ସହିତ। ଭାଇ, ଇଏ ତୁ ଦିଦି ପାଇଁ ଯୋଉ ଆପଏଣ୍ଟ କରିଛୁ, ଇଏ ଘରକୁ ଯିବା ବାଟ ହିଁ ଭୁଲି ଯାଇଥିଲି। ଆଉ ଭାଗ୍ୟ ଭଲ ମୁଁ ଏ ବାଟରେ ଯିବା ବେଳେ ତାଙ୍କ ଉପରେ ମୋର ନଜର ପଡ଼ିଗଲା, ନହେଲେ ଏବେ ଆମକୁ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ ପଡ଼ିଥାନ୍ତା। ତୁ ବି ଥରେ ତାଙ୍କୁ ବୁଝେଇ ଦେ ଯେ ସେ କେବେ ବି ଯେମିତି ଏକୁଟିଆ ଯିବାକୁ ସାହସ ନ କରନ୍ତି। ଆଜି ଯଦି ତାଙ୍କର କିଛି ହେଇଥାନ୍ତା ତାହେଲେ ଆମେ ସମସ୍ତେ ଆଜି ହଇରାଣ ହେଇଥାନ୍ତେ। ୟାଙ୍କର ତ ଏମିତି ଇରେସ୍ପନ୍ସିବିଲିଟି ଦେଖିକିନା ମୋତେ ଡର ଲାଗୁଛି ଭାଇ। ଯଦି ଆଜି ଭାବେ ଦିଦି ତାଙ୍କ ସାଙ୍ଗରେ ଥାନ୍ତା ତାହେଲେ ଆଜି କ'ଣ ହେଇଥାନ୍ତା?
ହଉ ହେଲା ସୌଭାଗ୍ୟ, ତ ରାଗେନା। ଏମିତିରେ ବି ସେ ବହୁତ ଡରି ଯାଇଛନ୍ତି। ମୁଁ ତାଙ୍କୁ ପରେ ସବୁ କଥା ବୁଝେଇଦେବି। ଶୁଣ ସୌଭାଗ୍ୟ, ତୁ ଘରକୁ ଯା, ମୁଁ ତାଙ୍କୁ ମୋ କାରରେ ନେଇଯିବି।
ତୁ ବି ଡେରି କରିବୁନି, କାହିଁକିନା ମୁଁ ଦିଦିକୁ କଥା ଦେଇଛି ଯେ ୟାଙ୍କୁ ସାଙ୍ଗରେ ନେଇକି ଘରକୁ ଫେରିବି। ଆଉ ତମେ ଦି ଜଣ ଯେ ପର୍ଯ୍ୟନ୍ତ ନ ଆସିଛ ମୁଁ ବି ଘର ଭିତରକୁ ଯାଇପାରିବିନି।
ହଉ ହେଲା, ଠିକ୍ ଅଛି। ରେଖା, ତମେ ପ୍ଲିଜ୍ ସୌଭାଗ୍ୟ କଥା କିଛି ଧରିବନି। ମନୀଷା କଥା ପଡ଼ିଲେ ସେ ଟିକେ ଅଧିକ ଇମୋସନାଲ୍ ହେଇଯାଏ, ସେଇଥିପାଇଁ ତା ମୁହଁରୁ ଟିକେ ଏସବୁ କଥା ବାହାରିଗଲା।
ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କ କଥା ଧରିନି। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ମନସା ଦିଦି ମୋ ପାଇଁ ଅପେକ୍ଷା କରିଥିବେ।
ଠିକ୍ ଅଛି, ଆସ।